ଆଜି ଜାଣିବା NT ସ୍କାନ୍ କ'ଣ। NT stands for nuchal translucency. ଯେତେବେଳେ ଆମେ 11 to 13 weeks ଭିତରେ ପେସେଣ୍ଟକୁ ଆଡଭାଇସ୍ କରୁ NT ସ୍କାନ୍, patients ଡରିଯାଆନ୍ତି, ଏଇଟା କ'ଣ ultrasound, blood test? It is basically an ultrasound ଯୋଉଠିକି NT measure କରାହୁଏ, ମାନେ ନ୍ୟୁକାଲ ଟ୍ରାନ୍ସଲୁସେନ୍ସି, ଛୁଆର ବେକର ଥିକନେସ୍, ନ୍ୟୁକାଲ ଫୋଲ୍ଡଟା ଏବଂ absence or presence of nasal bone, that hints whether ବେବିର କୌଣସି କ୍ରୋମୋଜୋମାଲି ଆବନର୍ମାଲିଟି ଅଛି କି ନାହିଁ। So if we see that NT is thick, ବହୁତ ନର୍ମାଲ ଟୁ ବେଶୀ ଅଛି ଏବଂ ନେଜଲ ବୋନ୍ର ଆବସେନ୍ସ ଥାଇପାରେ, ତାହେଲେ ତାକୁ ଆମେ କମ୍ପ୍ଲିମେଣ୍ଟ କରୁ with another test called dual marker or penta marker, ଯୋଉଟା ମୁଁ ସବସିକ୍ୱେଣ୍ଟ ଭିଡ଼ିଓରେ କହିବି। ଆଉ ଯଦି ସେଇଟା ପଜିଟିଭ ଥାଏ, ତାହେଲେ ଆମେ ସେଇ ପେସେଣ୍ଟକୁ ଫର୍ଦର ଇନଭେଷ୍ଟିଗେଟ୍ କରୁ। So NT means nuchal translucency, ଛୁଆର ବେକର ଥିକନେସଟା ମେଜର କରାହୁଏ। It is not a confirmatory, it will just help us କି ତା ତଳେ ଯେଉଁ ଇଡିମାଟା ଅଛି, ଯେଉଁ ଥିକନେସ୍ ଅଫ୍ ସ୍କିନ୍ ଅଛି, ଆମକୁ ସେ ହିଣ୍ଟ କରିବ to investigate further if required with other complementary test. The next subsequent, ଯଦି କିଛି ୟା ବିଷୟରେ ଡାଉଟ୍ ଥାଏ, ମୋତେ ପଚାରିବେ below in the comment box, and ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା what is dual marker and penta marker.